ରାମୁ ରିକ୍ସାବାଲା। ପିଲାବେଳେ ବାପା ମା ଛେଉଣ୍ଡ। ତା ନାଁ କିଏ ରାମୁ ରଖିଥିଲା ତାର ମନେ ନାହିଁ। ଖାଲି ଗାଁ ଲୋକମାନଙ୍କଠାରୁ ଶୁଣିଛି। ରଥଯାତ୍ରା ଦିନରେ ବର୍ଷା ପବନ ଘଡ଼ଘଡ଼ି ବିଜୁଳି ମାରୁଥିଲା। ଏହି ସମୟରେ ରାସ୍ତା କଡ଼ରୁ ରକ୍ତାକ୍ତ ଅବସ୍ଥାରେ ଗୋଟେଇ ଆଣିଥିଲା କାଞ୍ଚନ ମାଉସୀ। ଘରେ ଘରେ ସମସ୍ତଙ୍କୁ ଯାଚିଲା, ହେଲେ କେହି ରଖିଲେ ନାହିଁ। ସେଇ ଦିନଠାରୁ କାଞ୍ଚନ ମାଉସୀ ରାମୁକୁ ରଖିଥିଲା। ବୁଢ଼ୀ ହୋଇଯାଇଥିଲା କାଞ୍ଚନ ମାଉସୀ। ରାମୁକୁ ଯେତେବେଳେ 4 ବର୍ଷ ହୋଇଥିଲା, ସବୁଦିନ ପାଇଁ ଆଖି ବୁଜିଦେଲା କାଞ୍ଚନ ମାଉସୀ। ସେଇଦିନଠାରୁ ରାମୁ ଗାଁ ଗୋଟାକର ପୁଅ ହୋଇଯାଇଥାଏ। କାହା ଘରେ ଶାଗ ପଖାଳ ଟିକେ ଖାଏ, ରାତି ହେଲେ କାହା ପିଣ୍ଡାରେ ଶୋଇପଡ଼େ। ରାମୁ ଭାରି ପରୋପକାରୀ। କାହାର ବିଲଳେ ହର କରିଦିଏ ତ କାହାକୁ ତା ରିକ୍ସାରେ ମେଡ଼ିକାଲ ନେଇଯାଏ। କାହାର କାଠ ଚିରିଦିଏ ତ କାହାର ପାଣି ବୋହିଦିଏ। ରାମୁକୁ ଗାଁ ସାରାର ଦରକାର ହୁଏ। ଯିଏ ଯୁଆଡ଼େ ଯାଏ, ଦରକାର ପଡ଼େ ରାମୁ ରିକ୍ସାବାଲା। ଗାଁ ଲୋକ ଠିକ୍ କଲେ ରାମୁର ବାହାଘର କରିବେ। ବାଛି ବାଛି ଝିଅଟିଏ ଠିକ୍ କରି ମଙ୍ଗୁଳି ସାଙ୍ଗରେ ତାର ବାହାଘର କରିଦେଲେ। ତା ପାଇଁ ଝୁପୁଡ଼ି ଘରଟିଏ ମଧ୍ୟ କରିଦେଲେ। ରାମୁ ଭାରି ଜଗାକୁ ମାନେ। ତା ସ୍ତ୍ରୀ ମଙ୍ଗୁଳି ମଧ୍ୟ ଜଗାକୁ ଭଲ ପାଏ। କାହିଁକି ନା ମଙ୍ଗୁଳି ପୁରୀ ଜିଲ୍ଲାର ଝିଅ। ସବୁଦିନ ଅଭଡ଼ା ଖାଇ ଟଙ୍କ ତୋରାଣି ପିଇବା ତାର କାମ। ରାମୁ ଜଗାକୁ ଭଲ ପାଏ ସତ, କେବେ କିନ୍ତୁ ପୁରୀ ଯାଇନାହିଁ। ଖାଲି ଯାହା ଗାଁ ଲୋକଙ୍କଠୁ ଶୁଣେ, ପୁରୀ ଏମିତି ଦେଖିବାକୁ, ସେଠାରେ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଆଉ କାଳିଆ ଠାକୁର କେମିତି ରତ୍ନବେଦୀରେ ବସିଛନ୍ତି। କୋଟି ଓଡ଼ିଆର ମଉଡ଼ମଣି ସିଏ କଳା ଠାକୁର। ଶୁଣିବାକୁ ଭାରି ଭଲ ଲାଗେ ରାମୁକୁ। ହେଲେ ରାମୁ କାଳିଆ ଉପରେ ଅଭିମାନ କରି ଜମା ବି ପୁରୀ ଯାଏନି। କାହିଁକି ନା ତାକୁ କିଏ ରଥଯାତ୍ରା ଦିନରେ ଛାଡ଼ି ଦେଇ ଯାଇଥିଲା। ତା ମାନେ କିଏ ତ ରଥଯାତ୍ରା ଦେଖିବାକୁ ଆସି ରାମୁକୁ ଛାଡ଼ି ଦେଇ ଯାଇଛି। ରାମୁ କୁହେ, ରଥଯାତ୍ରା ସରିଲା ପରେ ତିନି ଠାକୁର ତ ତାଙ୍କ ମନ୍ଦିରକୁ ବାହୁଡ଼ିଲେ, କିନ୍ତୁ ମୁଁ କାହିଁକି ଏଇ ରାସ୍ତାରେ ପଡ଼ି ରହିଲି? ସେଇ ଦିନଠାରୁ ରାମୁ ଜଗା ଉପରେ ଅଭିମାନ କରିଛି। ମଙ୍ଗୁଳି ଆଉ ରାମୁ ଦୁହେଁ ତେଲ ଲୁଣର ସଂସାର ଭିତରେ ଘର କରି ଆରାମରେ ଚଳନ୍ତି। ପେଟକୁ ଦୁଇ ମୁଠା ଖାଇବା ଆଉ ଲାଜ ଢାଙ୍କିବାକୁ ଚାରିହାତ କପଡ଼ା, ମୁଣ୍ଡ ଗୁଞ୍ଜିବାକୁ ଛପର ଟିକେ, ଆଉ କ'ଣ ଦରକାର? ଏମିତି ଗଡ଼ି ଚାଲେ ତାଙ୍କର ସଂସାର। ମଙ୍ଗୁଳି ଘରେ ଜଗାର ମୂର୍ତ୍ତି ରଖି ପୂଜା କରେ। ଜଗାକୁ ଡାକେ। ସକାଳ ସନ୍ଧ୍ୟାରେ ଅଗଣାରେ ଥିବା ବୃନ୍ଦାବତୀକୁ ଦୀପ ଜାଳେ, ପାଣି ଟେକେ, ସେଇଠୁ ନୀଳଚକ୍ରକୁ ମୁଣ୍ଡିଆ ମାରେ ଆଉ ଜଗା ଉଦ୍ଦେଶ୍ୟରେ କୁହେ, ଜଗା, ତୁ ତ ଏମିତି ଲୋକର ହାତରେ ହାତ ଦେଲୁ ଯେ ସେ ତ ତୋ ଉପରେ ଅଭିମାନ କରିଛି। ତେଣୁ ମୁଁ ତୋତେ ପୁରୀ ଯାଇ କେମିତି ଦର୍ଶନ କରିବି? ଏଉଠୁ ମା ବୃନ୍ଦାବତୀଙ୍କ ପାଖରୁ ତୋର ନୀଳଚକ୍ର ଦର୍ଶନ ଦେ। ସବୁଦିନ ସକାଳୁ ପଖାଳ ଟିକେ ଖାଇ ରିକ୍ସା ନେଇ ଚାଲିଯାଏ ରାମୁ। ସନ୍ଧ୍ୟାରେ ଘରକୁ ଫେରେ। ମଙ୍ଗୁଳି ଅନେଇ ବସିଥାଏ ତାର ଫେରିବା ବାଟକୁ। ରାମୁ ଆଣିଥିବା ଚାଉଳରେ ଭାତ ତରକାରୀ ରାନ୍ଧେ ମଙ୍ଗୁଳି। ଏମିତି ଦିନଗୁଡ଼ିକ ତାର କଟିଯାଏ। କିଛି ଦିନ ପରେ ମଙ୍ଗୁଳି ଗର୍ଭବତୀ ହେଲା ଆଉ ତାର ଗୋଟିଏ ଝିଅଟିଏ ହେଲା। ରାମୁର ପାଦ ତଳେ ଲାଗିଲାନି। ଗାଁ ଗାଁ ବୁଲି କହିଲା, ମା ଲକ୍ଷ୍ମୀ ସାଆନ୍ତାଣୀ ଆସିଛନ୍ତି ତା କୁଡ଼ିଆକୁ। ବହୁତ ଖୁସିରେ ଝିଅକୁ ରଖିଲେ ମଙ୍ଗୁଳି ଆଉ ରାମୁ। ଝିଅଟି ଚନ୍ଦ୍ରକଳା ଭଳି ବଢ଼ିବାକୁ ଲାଗିଲା। ପାଠରେ, ଖେଳରେ, କୁଦରେ ସବୁଥିରେ ପ୍ରଥମ ହେଲା। ରାମୁକୁ ଏଥର ରାତିରେ ଫେରିବାର ଡେରି ହେଲା। ମଙ୍ଗୁଳି କହିଲା, ତୁମେ ଏତେ ରାତି ଯାଇ କ'ଣ କରୁଛ? ରାମୁ କହିଲା, ଆଲୋ, ଆମର ଝିଅଟିଏ ହେଲାଣି, ତା ବାହାଘର ପାଇଁ ତ ଟଙ୍କା ରଖିବାକୁ ପଡ଼ିବ। ମଙ୍ଗୁଳି ହସିଦେଇ କହିଲା, 9 ବର୍ଷର ଝିଅ ଆଉ ତୁମେ ଆଜିଠାରୁ? ରାମୁ କହିଲା, ଏବେଠାରୁ ଟଙ୍କା ନ ରଖିଲେ ତା ବାହାଘରରେ ଏତେ ଟଙ୍କା କୋଉଠୁ ଆସିବ? ଆଉ ଏ ଯୌତୁକ ଲୋଭୀ ରାକ୍ଷସମାନେ ଆମ ଝିଅକୁ ମାରିଦେବେନି? ମଙ୍ଗୁଳି କହିଲା, ହଉ ଆସ ଖାଇବ, ସବୁ ସେଇ କାଳିଆ ସାଆନ୍ତ ବୁଝିବନି? ଖାଇ ପିଇ ଆରାମରେ ଶୋଇଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସକାଳୁ ଉଠି ନିତ୍ୟକର୍ମ ସାରୁଥାଏ ରାମୁ। ମଙ୍ଗୁଳି ଆସି କହିଲା, ହେଇ ଶୁଣୁଛ, ଝିଅ କ'ଣ ଉଠୁନାହିଁ, ଆଉ ତା ପାଟିରୁ ରକ୍ତ ବାହାରୁଛି। ପାଦ ତଳୁ ମାଟି ଖସିଗଲା ରାମୁର। ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଗଲା। ଝିଅକୁ ଡାକ୍ତର ପରୀକ୍ଷା କରି କହିଲେ, ତୁମ ଝିଅର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଯଦି ଗୋଟିଏ କିଡନୀ କିଏ ଦାନ କରେ, ତାହେଲେ ତୁମ ଝିଅ ବଞ୍ଚିବ। ଆଉ ଏଇ ଅପରେସନ ପାଇଁ ବହୁତ ଗୁଡ଼ିଏ ଟଙ୍କା ଲାଗିବ। ରାମୁ ଆଉ ମଙ୍ଗୁଳି ମୁଣ୍ଡ ପିଟି କାନ୍ଦିଲେ। ଏତେ ଟଙ୍କା କୋଉଠୁ ଆଣିବେ? ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଲା ରାମୁ। ଦିନ ରାତି ପରିଶ୍ରମ କଲା। ହେଲେ ରିକ୍ସା ଟାଣି କେତେ ରୋଜଗାର କରିବ ଯେ ଝିଅର ଅପରେସନ କରିବ? ଗାଁ ଲୋକ ଚାନ୍ଦା କରି କିଛି ଟଙ୍କା ଦେଲେ। ହେଲେ କିଡନୀ କିଏ ଦେବ? ରାମୁ ଆଉ ମଙ୍ଗୁଳିର କିଡନୀ ମ୍ୟାଚ୍ କଲା ନାହିଁ। ମଙ୍ଗୁଳି ଖାଲି ଜଗାକୁ କାନ୍ଦି କାନ୍ଦି ଦୁଃଖ ଜଣାଇଲା। ରାମୁ ରିକ୍ସା ନେଇ ମେଡିକାଲରୁ ଫେରୁଥାଏ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି କହିଲେ, ଭାଇ, ଆମକୁ ଟିକେ ମେଡିକାଲ ନେଇଯିବ? ଆମ ପୁଅର ଦେହ ଭାରି ଖରାପ, ହେଲେ ଆମ ପାଖରେ ଟଙ୍କା ନାହିଁ। ରାମୁ କହିଲା, ଆଜ୍ଞା ବସନ୍ତୁ, ମୁଁ ତ ମେଡିକାଲ ଯାଉଛି। ସେମାନେ ଆସି ମେଡିକାଲରେ ପହଞ୍ଚିଲେ। ଡାକ୍ତରମାନେ ତାଙ୍କ ପୁଅକୁ ଦେଖି କହିଲେ, ଏଇ ପିଲାଟିର ବ୍ରେନ୍ ଡେଡ୍ ହୋଇଯାଇଛି। ଏତିକି ବେଳେ ସେଇ ପୁଅର ଜେଜେମା ଜେଜେବାପା ଦୁଇ ଜଣ ଆସି ପହଞ୍ଚିଲେ। ନାତିର ଏମିତି ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲେ। ରାମୁ କହିଲା, ସେଇ କାଳିଆ ଠାକୁରଙ୍କୁ ଡାକ, ସେ ସବୁ ଠିକ୍ କରିଦେବ। କହି କାନ୍ଦିବାକୁ ଲାଗିଲା ରାମୁ। ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ, ତୁମେ କାହିଁକି କାନ୍ଦୁଛ? ରାମୁ କହିଲା, ମୋ ଝିଅର ବି ଅବସ୍ଥା ବହୁତ ଖରାପ। ତାର କିଡନୀ ଦୁଇଟି ନଷ୍ଟ ହୋଇଯାଇଛି। ତାକୁ କିଏ କିଡନୀ ଦାନ କଲେ ସେ ବଞ୍ଚିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶିକ୍ଷିତ ଥିଲେ। ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କଲେ। ଆଉ ଡାକ୍ତର କହିଲେ, ଯଦି କିଡନୀ ମ୍ୟାଚ୍ କଲା, ତେବେ ତୁମ ପୁଅର କିଡନୀ ସେଇ ଝିଅ ଦେହରେ ଲାଗିବ। ସେଇଆ ହେଲା। ପୁଅଟିର କିଡନୀ ଝିଅଟିର କିଡନୀ ସାଙ୍ଗରେ ମ୍ୟାଚ୍ କଲା ଏବଂ ଡାକ୍ତରମାନେ ଅପରେସନ କରି ଝିଅଟିକୁ ବଞ୍ଚେଇ ଦେଲେ। ରାମୁ ଆଉ ମଙ୍ଗୁଳି ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଗୋଡ଼ ତଳେ ପଡ଼ିଗଲେ। ଆଉ ସେଇ ପୁଅର ଜେଜେମା ଆଉ ଜେଜେବାପାଙ୍କର ମଧ୍ୟ ପାଦ ତଳେ ପଡ଼ିଗଲେ। ସେଇ ପୁଅର ଜେଜେବାପା ଯେତେବେଳେ ରାମୁକୁ ଧରି ଉଠାଇଲେ, ସେତେବେଳେ ଦେଖିଲେ ରାମୁର ହାତରେ ଗୋଟିଏ ଚିତ୍ରକୁଟା ହୋଇଛି। ସେମାନେ ରାମୁକୁ ପଚାରିଲେ, ତୁମେ କିଏ ବାପା? ରାମୁ କହିଲା, ମୁଁ ରାମୁ ରିକ୍ସାବାଲା, ଏଇ ମୋର ପରିଚୟ। ବୁଢ଼ା ଲୋକ ଜଣକ କହିଲେ, ତୁମ ଗାଁ କୋଉଠି? ତୁମ ବାପା ମାଙ୍କ ନାଁ କ'ଣ? ରାମୁ କହିଲା, ମୋ ଗାଁ ମାଧବପୁର। ମୋ ବାପା ମା କିଏ, ମା କିଏ ମୁଁ ଜାଣିନି। ସେଇ ଗାଁର ଲୋକମାନେ ମୋର ବାପା ମା। ସେମାନେ ରାସ୍ତାରୁ ପାଇଥିଲେ ମୋତେ। ବୁଢ଼ା ଲୋକ ଜଣକ କହିଲେ, ରଥଯାତ୍ରା ଦିନ ପାଇଥିଲେ? ରାମୁ କହିଲା, ତୁମେ କେମିତି ଜାଣିଲ? ବୁଢ଼ା ବୁଢ଼ୀ ଦୁଇ ଜଣ କହିଲେ, ତୁ ଆମ ପୁଅ, ଦେଖେ ତୋ ହାତରେ ଗୋଟେ ଜଗାର ମୂର୍ତ୍ତି କୁଟା ହୋଇଛି। ଆଉ ଇଏ ତୋ ବଡ଼ ଭାଇ, ତା ହାତରେ ବଳଭଦ୍ରର ମୂର୍ତ୍ତି। ଆମେ 25 ବର୍ଷ ତଳେ ପୁରୀ ଯାଇଥିଲୁ ରଥଯାତ୍ରା ଦେଖିବାକୁ। ସେଠାରେ ରଥ ଦେଖିଲୁ, ରଥ ଦଉଡ଼ି ଧରି ଟାଣିଲୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଣ୍ଡିଆ ମାରିଲୁ, ସମୁଦ୍ରରେ ବୁଡ଼ ପକାଇଲୁ ଆଉ ଜଗାକୁ ଦର୍ଶନ କଲୁ। ତୋ ହାତରେ, ତୋ ବଡ଼ ଭାଇ ହାତରେ ଚିତା କୁଟାଇଲୁ। ଫେରିଲା ବେଳେ ଅନ୍ଧାର ରାତି, ପୁଣି ଝଡ଼ ବର୍ଷା, ଆମର ଗାଡ଼ି ଦୁର୍ଘଟଣା ହେଲା। ଆମେ ତୋ ବଡ଼ ଭାଇକୁ ପାଇଲୁ, ତତେ ବହୁତ ଖୋଜିଲୁ, କିନ୍ତୁ ପାଇଲୁନୁ। ରାମୁ ତା ବାପାଙ୍କୁ କୁଣ୍ଢାଇ ଧରି ବହୁତ କାନ୍ଦିଲା। ରାମୁର ବଡ଼ ଭାଇ କହିଲା, ରକ୍ତର ସମ୍ପର୍କ ଥିଲା ବୋଲି ମୋ ପୁଅର କିଡନୀ ତୁମ ଝିଅ ଦେହରେ ଲାଗିପାରିଲା। ରାମୁ କହିଲା, ତୁମ ପୁଅକୁ ତ ତୁମେ ହରାଇଦେଲ ନା? ରାମୁର ବଡ଼ ଭାଇ କହିଲା, ପୁଅଟି ଆମର ଜନ୍ମରୁ ସେହିପରି ଥିଲା। କେତେ ଡାକ୍ତର, କେତେ କବିରାଜ ଦେଖାଇଲୁ, ସମସ୍ତେ ମନା କଲେ ସେ ଆଉ ଭଲ ହେବନି। ଜଗନ୍ନାଥ ମହାପ୍ରଭୁ ସିନା ମୋ ପୁଅକୁ ମୋ ଠାରୁ ନେଇଗଲେ, ହେଲେ ଜଗା ପରି ଭାଇଟିଏ ପଠାଇଦେଲେ। ଆଉ ତୁମ ଝିଅ କ'ଣ ମୋ ଝିଅ ନୁହେଁ? ମଙ୍ଗୁଳି କହିଲା, ହେଇଟି ଶୁଣୁଛ, ଏବେ ତ ସେ କାଳିଆ ରଜା ଉପରୁ ମାନ ଭାଙ୍ଗ। ତୁମକୁ ତ ତୁମ ବାପା ମା ମିଳିଗଲେ, ମୋତେ ମୋ ବାପା ମାଙ୍କ ସାଙ୍ଗରେ ଟିକେ ଦେଖା କରିବାକୁ ପୁରୀ ନେଇ ଚାଲ। ସମସ୍ତେ ଚାଲିଲେ ପୁରୀ ଜଗା ଦର୍ଶନ ପାଇଁ। ରାମୁ ଜଗାକୁ ହାତ ଟେକି ପ୍ରଣାମ କଲା ଆଉ କହିଲା, କାଳିଆରେ ତୋ ଲୀଳା କିଏ ବୁଝିବ? କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଶ୍ରୋତା ବନ୍ଧୁ, ମୋର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।